କିଛି ସମୟ ଆଗରୁ ଆଡ଼ିସନାଲ୍ ତହସିଲଦାରଙ୍କୁ ଭେଟିଥିଲି ଏବଂ ତହସିଲଦାରଙ୍କ ପାଇଁ ଅପେକ୍ଷା କରିଥିଲୁ। ସିଏ ଯାଉ ଆସିଲେ, ଆମକୁ ଭେଟିଲେ, ସମୟ ଦେଲେ। ତାଙ୍କୁ ମଧ୍ୟ ସେଇ କଥା କହିଲି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଲୋକେସନ୍ ମଧ୍ୟ ମୁଁ ଦେଇଛି, ଆପଣ ତାଙ୍କୁ ପଚାରି ବି ପାରିବେ। ମୁଁ ଲୋକେସନ୍ ବି ଦେଇଛି ବିଭିନ୍ନ ସମୟରେ କେଉଁଠି ଚାଲିଛି, ଆପଣ ଯାଆନ୍ତୁ, ଧରନ୍ତୁ। ଏବଂ ସିଏ ତାଙ୍କର କଥାରେ ମାନିଲେ ମଧ୍ୟ କି ଆପଣଙ୍କ କଥାରେ ମୁଁ ଗଲାବେଳକୁ ସେଇ ଲୋକେସନ୍ରୁ ସେଇ ଲୋକ ଫେରାର ହେଇଯାଉଛନ୍ତି। ଯାହା ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, କେଉଁଠି ନା କେଉଁଠି ୟାଙ୍କ ଅଫିସରେ କିଏ ଗୋଟେ ରହୁଛି ଯିଏ ଡାଟା ଲିକ୍ କରୁଛି। ଏବଂ 19 ମାସ ଧରି ଯଦି ପାଖାପାଖି 15ରୁ ଉର୍ଦ୍ଧ୍ୱ ଇଲିଗାଲ ବାଲିଘାଟ ଚାଲିଛି ଏଠି ଏବଂ ତା'ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିଜେ ବି ମାନିଲେ, କହିଲେ ମୁଁ ଯାଉଛି କିନ୍ତୁ ଗଲାବେଳକୁ କାହାକୁ ପାଉନି। ଆପଣଙ୍କ କଥା ଧରିକି, ଆପଣଙ୍କ କଥା ଯେତେବେଳେ ଦେଉଛନ୍ତି ତଥ୍ୟ ମୁଁ ଯାଉଛି, କି ଅଲଗା କିଏ ତଥ୍ୟ ଦେଉଛନ୍ତି, ଯାଉଛି କିନ୍ତୁ ପାଉନାହିଁ। କେଉଁଠି ନା କେଉଁଠି ଡାଟା ଲିକ୍ ହେଉଛି। ଏବଂ ମୋ ପାଖେ ଯେତିକି ସୂଚନା ଅଛି, ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ କେଉଁଠି ବି ବାଲିଘାଟ ଚଲାଇବା ପାଇଁ ସରକାରୀ ପରମିସନ୍ ମିଳିନାହିଁ, ଇଲିଗାଲି ଚାଲିଛି।
ଜଣେଇବେ କି ନା ଏମିତି ହେଉଛି ବୋଲି?
ତହସିଲଦାରଙ୍କର କହିବା କଥା ମୋତେ ଲାଗୁଛି ସେ ବହୁତ କାଜୁଆଲି ନେଇଛନ୍ତି ଏ କଥାକୁ। କହିଲେ ମୁଁ ଆଜି ସକାଳ 6ଟାରୁ ଆସିଛି, ଇଏ କରୁଛି। ଏଇ ଜିନିଷଟା ଯଦି ଆଗରୁ କରିଥାନ୍ତେ, କାର୍ଯ୍ୟାନୁଷ୍ଠାନ ଜିରୋ। କ'ଣ କରୁଛନ୍ତି କିଛି ଏବେ ମୁଁ ତାକେ ଯାହା ତଥ୍ୟ ଅଛି ବର୍ତ୍ତମାନ ମୁଁ ଯେତେବେଳେ ଆପଣଙ୍କୁ ବାଇଟ୍ ଦେଉଛି, ନୂଆ ଶାସନରେ ଇଲିଗାଲ ମାଇନିଂ ଚାଲିଛି ଆମ ପିପିଲି ବ୍ଲକରେ, ଏବେ ବି ଚାଲିଛି। ଆପଣଙ୍କୁ ନିବେଦନ ରହିବ, ଆପଣ ଯଦି ସ୍ପଟକୁ ଯିବେ ଆପଣ ମଧ୍ୟ ଦେଖିପାରିବେ। ଏବଂ ସେତିକି କଥା ନୁହେଁ, ସେମାନେ ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କ ପାଖରେ ହତିଆର ରହୁଛି, ବମ୍ ରହୁଛି। କିଛି ଦିନ ତଳେ ସେଇ ନୂଆ ଶାସନରେ ମଧ୍ୟ ଗୋଟେ ଲୋକର ଡେଥ୍ ବି ହେଇଛି ତାଙ୍କ ଭିତରେ, ଏଇ ଯେଉଁ ବାଲିଘାଟକୁ ନେଇକି ଇଏ ରହୁଛି। ତ କେଉଁଠି ନା କେଉଁଠି ସେଠି ଯିବା ବି ଆମ ପାଇଁ ସେଫ୍ ନୁହେଁ କି ଆପଣଙ୍କ ପାଇଁ ସେଫ୍ ନୁହେଁ। କିନ୍ତୁ ଯଦି ଏ ଷ୍ଟେପ୍ ଠିକ୍ସେ ନେଇଥାନ୍ତେ, ଖାଲି ଇଏ ନୁହେଁ, NHAI ମଧ୍ୟ ଯଦି 15 ଘଣ୍ଟା ଧରିକି ବାଲି ପଡ଼ିକି ରହିଲା ରାସ୍ତା ଉପରେ, ଆପଣଙ୍କ ପାଖେ କ୍ୟାମେରା ଅଛି, ଆପଣ କ୍ୟାମେରାରୁ ମଧ୍ୟ ଧରିପାରିବେ ସେ ବାଲି କେଉଁଠୁ ପଡ଼ିଥିଲା। ଆପଣଙ୍କ କ୍ୟାମେରା କ'ଣ ଖାଲି ପଲ୍ୟୁସନ୍ ଫାଇନ୍ କରିବା ପାଇଁ, ହେଲମେଟ୍ ଫାଇନ୍ କରିବା ପାଇଁ, ସିଟ୍ ବେଲ୍ଟ ଫାଇନ୍ କରିବା ପାଇଁ, ଓଭର ସ୍ପିଡ଼୍ ଫାଇନ୍ କରିବା ପାଇଁ? ଲୋକଙ୍କ ସୁରକ୍ଷା ବି ଆପଣଙ୍କର ସେଇ କ୍ୟାମେରା ଜରିଆରେ ଆସିବା ଦରକାର। ସେଇ ତଥ୍ୟ ମଧ୍ୟ ମୋର ଆପଣଙ୍କୁ ନିବେଦନ ରହିବ, ମାଗନ୍ତୁ ସେ ବାଲି ପଡ଼ିଲା କେଉଁଠୁ। ମୋ ପାଖେ ଯାହା ସୂଚନା ଅଛି, 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାତିରେ ଯେତେବେଳେ ଏଠୁ ବାଲି ଚୋରା ଚାଲାଣ ହେଉଛି NH ଦେଇକି, ସେତିକି ବେଳେ ବାଲି ପଡ଼ିଥିଲା। ଏବଂ ଆପଣ ଦେଖିବେ ଯଦି ସେ ଭିଡ଼ିଓରେ ମଧ୍ୟ ଅଛି, ଯେତେବେଳେ ଡେଥ୍ ହେଇଛି, ଆକ୍ସିଡେଣ୍ଟ ହେଇଛି, ସେତେବେଳେ ଏମାନେ ବାଲି ପୋଲିସ ପ୍ରଶାସନ ନିଜେ ବାଲି ଉଠେଇକି ସାଇଡ଼୍ କରୁଛି, ଯାହା କ୍ଲିଅରଲି ପ୍ରମାଣିତ ହେଉଛି ବାଲି ଯେଉଁ ପଡ଼ିଥିଲା ସେଇ ଯୋଗୁଁ ଗାଡ଼ି ସ୍ଲିପ୍ କଲା ଏବଂ ପଛରୁ ଗାଡ଼ି ବାଡ଼େଇଲା।
ରୁଦ୍ରବାବୁ, ଦୁଇଟି କଥା ଉଠୁଛି। ଗୋଟେ ପଟ ହେଉଛି ଇଲିଗାଲ ମାଇନିଂ ହେଉଛି, ସେମାନେ କରୁଛନ୍ତି, ଏବଂ NHAI କଥା ଆପଣ ଉଠେଇଲେ। ଏଇ ଟୋଲଗେଟ୍, ପିପିଲି ଟୋଲଗେଟ୍ରେ ୟା ଭିତରେ ଆପଣ ଦେଖିଥିବେ ଅନେକ ଲୋକଙ୍କର ପଲ୍ୟୁସନ୍ ପାଇଁ 10 10 ହଜାର ଟଙ୍କା କାଟିଲେଣି। ସେଇଠୁ ମାତ୍ର 2 ମିଟର, 3 ମିଟର, 3 କିଲୋମିଟର ଦୂରରେ ଏଇ ଘଟଣାଟି ଘଟିଛି। କିନ୍ତୁ ଏମାନେ ଜାଣିପାରୁନାହାନ୍ତି ଲୋକଙ୍କ ଜୀବନ କେମିତି ଭାବରେ ସୁରକ୍ଷିତ ହେବ, ସେମାନେ ଡ୍ରାଇଭିଂ କେମିତି ସୁରକ୍ଷିତ କରିବେ। ଲୋକ ସିନା ସୁରକ୍ଷିତ ଭାବରେ ଗଲେ, ଖାଲି ଫାଇନ୍ କାଟୁଥିବେ, ଅସୁରକ୍ଷିତ ଯାଉଥିବେ।
ବାରମ୍ବାର ଏଇ ଘଟଣା ଓଡ଼ିଶା ସାରା ଚାଲିଛି, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ଆସୁଛି। ପିପିଲି ଟୋଲଗେଟ୍ କ୍ରସ୍ କଲା ମାନେ ପଲ୍ୟୁସନ୍ ଯଦି ନଥିବ 10,000 ଫାଇନ୍। ଖାଲି ସେତିକି ନୁହେଁ, ଏଇ ଯେଉଁ ସ୍ପିଡୋମିଟର ରହିଛି, ଯେଉଁ ହାଇ ରିଜଲ୍ୟୁସନ୍ କ୍ୟାମେରା ଲାଗିଛି, ତା ପାଇଁ ମଧ୍ୟ ସିଟ୍ ବେଲ୍ଟ, ଓଭର ସ୍ପିଡ଼ ସିଏ ବି ଫାଇନ୍ ଆସୁଛି। କିନ୍ତୁ ସେଇ କ୍ୟାମେରାରେ ଜରିଆରେ ଆପଣ ଖାଲି କାଲି ଗୋଟିଏ ଆକ୍ସିଡେଣ୍ଟ ହେଇନି, ପାଖାପାଖି 3ରୁ 4 ଆକ୍ସିଡେଣ୍ଟ ହେଇଛି ଏଇ ଆମର ପିପିଲିରୁ ପୁରୀ ଭିତରେ। ଲୋକଙ୍କର ସୁରକ୍ଷା ଦେବା ନିଶ୍ଚିତ ରୂପେ ସରକାରଙ୍କ ଦାୟିତ୍ୱ ରହିବ ଏବଂ ପଦକ୍ଷେପ ନିଅନ୍ତୁ। ଖାଲି ଫାଇନ୍ ଉପରେ ଫୋକସ୍ କଲେ ହେବ ନାହିଁ। ଆଜି ଆମର ଜଣେ ବରିଷ୍ଠ ସାମ୍ବାଦିକ ଶିଲା ଆପା ଆମ ସହିତ ନାହାନ୍ତି। ଯଦି ଇଏ କାର୍ଯ୍ୟାନୁଷ୍ଠାନ ଠିକ୍ସେ ନେଇଥାଏ ଏବଂ NHAIର ପେଟ୍ରୋଲିଂ ହୁଏ, ପେଟ୍ରୋଲିଂ ଗାଡ଼ି କ'ଣ କରୁଛି? ସକାଳ 12ଟାରେ ଘଟଣା ଘଟିଲା, ସକାଳ 6ରୁ 12 ଭିତରେ ଇଏ ଦେଖିପାରିଲେନି? ହଁ, ରାତିରେ ଜାଣିପାରିଲେନି ବାଲି ପଡ଼ିଥିଲା, ଦିନ ବେଳା ଦେଖିପାରିଲେନି? ଇଏ ଆ ପାଇଁ ନିଶ୍ଚିତ ରୂପେ ସରକାର ପଦକ୍ଷେପ ନିଅନ୍ତୁ ଏବଂ ଏଇଭଳି ଘଟଣା ଯେମିତି ନ ଘଟିବ ତାକୁ ମଧ୍ୟ ଦାୟିତ୍ୱ ସହିତ ତୁଲାନ୍ତୁ।